ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦର ସୁପ୍ରିମକୋର୍ଟରେ ଶୁଣାଣି। ଶ୍ରୀମନ୍ଦିର ଚାରିପଟେ ହେଉଥିବା ନିର୍ମାଣକୁ ବିରୋଧ କରି ଅର୍ଦ୍ଧେନ୍ଦୁ ଦାସ ଓ ସୁମନ୍ତ ଘଡ଼େଇଙ୍କ ଦ୍ୱାରା ଦାଖଲ ଅଲଗା ଅଲଗା ଦୁଇଟି ସ୍ୱତନ୍ତ୍ର ଲିଭ୍ ପିଟିସନ ଉପରେ ଶୁଣାଣି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟରେ ଆବେଦନକାରୀଙ୍କ ଓକିଲ ଓ ରାଜ୍ୟ ସରକାରଙ୍କ ଓକିଲ ନିଜ ନିଜ ଯୁକ୍ତି ବାଢ଼ିଥିଲେ। ଆବେଦନକାରୀଙ୍କ ଓକିଲ ମହାଲକ୍ଷ୍ମୀ ପାୱନୀ କୋର୍ଟରେ ତିନିଟି ରିପୋର୍ଟ, ଭୁବନେଶ୍ୱର ଏଏସ୍ଆଇ, ଡିଜିଏଏସ୍ଆଇଙ୍କ ଭିଜିଟ୍ ନୋଟ୍ ଏବଂ ଯୁଗ୍ମ ଅନୁଧ୍ୟାନ ରିପୋର୍ଟ ଉପସ୍ଥାପନ କରିଥିଲେ। ରିପୋର୍ଟକୁ ଆଧାର କରି ପାବନୀ ଯୁକ୍ତି ବାଢ଼ିଥିଲେ ଯେ ମନ୍ଦିର ଚାରିପଟେ ହୋଇଥିବା ନିର୍ମାଣ କାର୍ଯ୍ୟରେ ଆଇନର ବ୍ୟାପକ ଉଲ୍ଲଂଘନ ହୋଇଛି। ନିର୍ମାଣ ପାଇଁ ଏଏସ୍ଆଇର ଅନୁମତି ନାହିଁ ଓ ମନ୍ଦିର ପାର୍ଶ୍ୱରେ ଖନନ ଦ୍ୱାରା ଐତିହ୍ୟ କୀର୍ତ୍ତିରାଜିର ଅପୂରଣୀୟ କ୍ଷତି ହୋଇଛି ବୋଲି କୋର୍ଟକୁ ଅବଗତ କରାଇଥିଲେ ଆବେଦନକାରୀଙ୍କ ଓକିଲ। ତେବେ ଆମସାର ଆକ୍ଟ ଅନୁସାରେ ନିଷିଦ୍ଧାଞ୍ଚଳରେ ନିର୍ମାଣ ପାଇଁ ଏଏସ୍ଆଇର ନିର୍ଦ୍ଦେଶକ କିମ୍ବା କମିଶନରଙ୍କଠାରୁ ଏନ୍ଓସି ଆଣିବା ବାଧ୍ୟତାମୂଳକ। ସେହିପରି ରେଗୁଲେଟେଡ୍ ଏରିଆରେ ମଧ୍ୟ ନିର୍ମାଣ ପାଇଁ ଏଏସ୍ଆଇ ଅନୁମତିର ଆବଶ୍ୟକତା ଥିବା କୋର୍ଟରେ କହିଥିଲେ ଆବେଦନକାରୀଙ୍କ ଓକିଲ। ସେପଟେ ଶ୍ରୀମନ୍ଦିର ମେଘନାଥ ପାଚେରୀର ପଶ୍ଚିମ ପାର୍ଶ୍ୱରେ 30 ଫୁଟ ଗାତ ଖୋଳାଯାଇ ନିର୍ମାଣ କରାଯାଇଛି, ଯାହାଦ୍ୱାରା ଶ୍ରୀମନ୍ଦିର ଓ ଏହାର କାନ୍ଥରେ ଫାଟ ହୋଇଥିବା ଅଭିଯୋଗ ହୋଇଛି ବୋଲି ଆବେଦନକାରୀଙ୍କ ଅନ୍ୟତମ ଓକିଲ ବିନୟ ନବାରେ ଅଭିଯୋଗ କରିଥିଲେ। ବେଆଇନ ନିର୍ମାଣ ଦ୍ୱାରା ଶ୍ରୀମନ୍ଦିର ପ୍ରତି ବିପଦ ରହିଥିବା ସେ ଯୁକ୍ତି ବାଢ଼ିଥିଲେ।
I showed them documents. There are three inspection reports of the Archaeological Survey of India, which categorically says that there is gross violation and there is no sanction accorded by the competent authority. So they are very Archaeological Survey of India, who is supposed to be the competent authority, have not given any permission. The permission which has been given has been given obtained from the National Monuments Authority, which is not the correct person to accord sanction.
Permission ଦିଆ ହେଇନି on a regulated area, prohibited ଏରିଆରେ ହେଇପାରିବନି କନଷ୍ଟ୍ରକ୍ସନ୍। ଥର୍ଡ ହେଲା ଯେଉଁଟା ସେମାନେ କହୁଛନ୍ତି ଯେ ପରମିସନ୍ ଆମକୁ ମିଳିଛି ଏନ୍ଏମ୍ଏରୁ, that is not the appropriate authority. ୟା କାଲି ଯେତେବେଳେ ଜଜମେଣ୍ଟ ଆସିବ କି whether that permission was given or not in a regulated area, ଆଉ ପ୍ରୋହିବିଟେଡ୍ ଏରିଆରେ କନଷ୍ଟ୍ରକ୍ସନ୍ ଯେଉଁଟା ହେଇଛି, whether that is covered, that ହଁ ଠିକ୍ ଅଛି, ପ୍ରୋହିବିଟେଡ୍ ଏରିଆରେ ଆପଣ ଯେଉଁ କନଷ୍ଟ୍ରକ୍ସନ୍ that legal or illegal, ଏଇ ଦୁଇଟା ଇସ୍ୟୁ ଡିସାଇଡ୍ ହେବ।
ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ଯୁକ୍ତି ବାଢ଼ିଥିଲେ। ନିଷେଧାଞ୍ଚଳରେ ନିର୍ମାଣର ଆଇନଗତ ସଂଜ୍ଞାକୁ ବୁଝାଇ ପରିଜା କହିଥିଲେ, ପରିକ୍ରମା ପ୍ରକଳ୍ପରେ ହେଉଥିବା କାମକୁ ନିର୍ମାଣ ବୋଲି କହିବା ଠିକ୍ ହେବନି। କେବଳ ଭକ୍ତଙ୍କୁ ମୌଳିକ ସୁବିଧା ଯୋଗାଇବା ପାଇଁ କାର୍ଯ୍ୟ ହେଉଛି। ଏନେଇ ଏନ୍ଏମ୍ଏର ଅନୁମତି ରହିଛି। ପ୍ରତିଦିନ ପ୍ରାୟ 60,000 ଭକ୍ତ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ତେଣୁ ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଉଦ୍ଧୃତ କରି ଏଜି ଯୁକ୍ତି ବାଢ଼ିଥିଲେ, ସର୍ବୋଚ୍ଚ ନ୍ୟାୟାଳୟଙ୍କର ବି ଶୌଚାଳୟ ନିର୍ମାଣ ପାଇଁ ନିର୍ଦ୍ଦେଶ ଥିଲା। ସେପଟେ ପୁରୀ ସାଂସଦ ତଥା ବରିଷ୍ଠ ଆଇନଜୀବୀ ପିନାକୀ ମିଶ୍ର ଯୁକ୍ତି ବାଢ଼ିଥିଲେ ଯେ ରଥଯାତ୍ରା ସମୟରେ 15ରୁ 20 ଲକ୍ଷ ଭକ୍ତ ପୁରୀକୁ ଆସୁଛନ୍ତି। ପୂର୍ବରୁ ଦଳାଚକଟା ହେବାର ନଜିର ବି ରହିଛି। ତେଣୁ ଭକ୍ତଙ୍କ ସୁବିଧା ପାଇଁ ସ୍ଥାନୀୟ ଅଞ୍ଚଳ ଖାଲି କରିବାର ଆବଶ୍ୟକତା ରହିଛି। ତେବେ ଏହି ପ୍ରକଳ୍ପ ଲାଗି ସେବାୟତମାନଙ୍କର ସମର୍ଥନ ରହିଛି। ସେବାୟତମାନେ ଜମି ବି ଦାନ କରିଛନ୍ତି ବୋଲି ପିନାକୀ ଯୁକ୍ତି ବାଢ଼ିଥିଲେ। ସେପଟେ ବରିଷ୍ଠ ଆଇନଜୀବୀ କପିଲ ସିବଲ କହିଥିଲେ, ଯେଉଁଠି ଏନ୍ଏମ୍ଏ ଅନୁମତି ଦେଇଛି ସେଠି ଆଉ ଅସୁବିଧା କ'ଣ?
କାଲି ଅର୍ଡର୍ସ ଆସିବ, ଜଜମେଣ୍ଟ କାଲି ଆସିବ। ୱେଟ୍ କରିବା କ'ଣ ଦୁଧ କା ଦୁଧ, କ'ଣ ପାଣି କା ପାଣି ହେବ। ବାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ଅନ୍ୟାନ୍ୟ ଏଏସ୍ଆଇ ତରଫରୁ, ସମସ୍ତଙ୍କ ତରଫରୁ ଯାହା ଯାହା ଆର୍ଗ୍ୟୁମେଣ୍ଟ କରିବା କଥା କରାହେଇଛି। ଜଜମେଣ୍ଟ ରିଜର୍ଭଡ ଅଛି। Let us wait till tomorrow.
ଆଜି ସୁପ୍ରିମକୋର୍ଟ ସବୁ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ରାୟକୁ ସଂରକ୍ଷିତ ରଖିଛନ୍ତି। ଆସନ୍ତାକାଲି କୋର୍ଟଙ୍କ ରାୟ ଆସିବ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଗୋପାଳ ବର୍ମାଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।